ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବଟରଫ୍ଲାଏ ଲିଲି ଧଳା ରଙ୍ଗର ଫୁଲ ଆସିଥାଏ। ଫୁଲଟି ଦେଖିବାକୁ ପ୍ରଜାପତି ଭଳି ହୋଇଥାଏ, ସେଥିପାଇଁ ତାର ନାଁ ବଟରଫ୍ଲାଏ ଲିଲି ରହିଛି। ଏହାକୁ ଜିଞ୍ଜର ଲିଲି ମଧ୍ୟ କୁହାଯାଏ। ଜିଞ୍ଜର ଲିଲି ବା ବଟରଫ୍ଲାଏ ଲିଲି ଧଳା ରଙ୍ଗର ଫୁଲ ଆସିଥାଏ ଏବଂ ଏହାର ଅଲଗା ରଙ୍ଗ ମଧ୍ୟ ରହିଛି, କମଳା ଓ ହଳଦିଆ। ଗଛଟିର ପତ୍ର ଲମ୍ବାଳିଆ ହୋଇଥାଏ। ଗଛଟିର ମୂଳରୁ ନୂଆ ଗଛ ସବୁ ବାହାରିଥାଏ। ଥରେ ଆପଣ ଗୋଟିଏ ଗଛ ଲଗାଇବେ, ଗଛଟି ଶୀଘ୍ର ବଢ଼ିଥାଏ। ତାର ମୂଳରୁ ଅନେକ ଗୁଡ଼ିଏ ବେବି ପ୍ଲାଣ୍ଟ ବାହାରିଥାଏ। ଯେପରି କଦଳୀ ଗଛ ମୂଳରୁ କଦଳୀ ପୁଆ ସବୁ ବାହାରିଥାଏ, ନୂଆ ନୂଆ ପୁଆ ବାହାରିଥାଏ, ସେମିତି ଏଇ ଗଛରୁ ବେବି ପ୍ଲାଣ୍ଟ ତାର ମୂଳରୁ ବାହାରିଥାଏ। ଗଛଟିରେ ଫୁଲ ଫୁଟି ସାରିବା ପରେ ଗଛଟି ମରିଯାଇଥାଏ, ସେଥିରେ ଆଉ ଫୁଲ ହୋଇନଥାଏ। ସେଥିପାଇଁ ଗଛଟିକୁ କାଟିଦେବା। ଦେଖନ୍ତୁ, ମୋର ଦୁଇଟି ଗଛକୁ ମୁଁ କାଟି ଦେଇଛି। ଗଛଟି ଶୁଖିଗଲା ପରେ ସେଠି ରହିଲେ ତାର ଗ୍ରୋଥ୍ ହୁଏନି, ସେଥିପାଇଁ ସେ ଗଛଟିକୁ ଆମେ ସେଠୁ କାଟିଦେବା। ସେ ଜାଗାରୁ ନୂଆ ଗଛ ସବୁ ବାହାରିବ। ଜିଞ୍ଜର ଲିଲି ବା ବଟରଫ୍ଲାଏ ଲିଲିକୁ ଆପଣ ପଟରେ ଲଗାଇ ପାରିବେ ଏବଂ ମାଟିରେ ମଧ୍ୟ ଲଗାଇ ପାରିବେ। ଗଛଟି ଲଗାଇବା ପାଇଁ ମୁଁ ବଗିଚାର ସାଧାରଣ ମାଟି ଓ କିଛି ଗୋବର ଖତ ଗୁଣ୍ଡ ନେଇଥିଲି ଓ ଗୋଟେ ଛୋଟିଆ ଗ୍ରୋ ବ୍ୟାଗରେ ଗଛଟିକୁ ଲଗାଇଥିଲି। ଆପଣ ଦେଖୁଥିବେ, ଗଛଟି ବଢ଼ିଯାଇଛି। ଏଇଠି ତାର ମୂଳରେ ଗୋଟେ ଗେଣ୍ଡୁର କଟିଂ ଲଗାଇଥିଲି। ଗେଣ୍ଡୁର କଟିଂଟି ଲାଗିଯାଇଛି ଏବଂ କଢ଼ ଆସିଲାଣି। ତାକୁ ଅନ୍ୟ ଏକ ପଟରେ ମୁଁ ଲଗାଇଦେବି। ଆପଣଙ୍କ ପାଖରେ ଯଦି ମାଟିରେ ଲଗାଇବା ପାଇଁ ଗଛଟିକୁ ଜାଗା ଅଛି, ତାହେଲେ ଆପଣ ଗଛଟିକୁ ମାଟିରେ ଲଗାନ୍ତୁ। ଯଦି ମାଟିରେ ଲଗାଇବା ପାଇଁ କୌଣସି ଜାଗା ନାହିଁ, ଆପଣ ଛାତ ଉପରେ ବଗିଚା କରୁଛନ୍ତି, ତାହେଲେ 10-12 ଇଞ୍ଚର ପଟ୍ ନିଅନ୍ତୁ। 15 ଇଞ୍ଚର ପଟ୍ ମଧ୍ୟ ନେଇପାରିବେ। ଗଛଟି ଲଗାଇବା ପାଇଁ ବଡ଼ ସାଇଜ୍ର ପଟ୍ ନିଅନ୍ତୁ। ଗଛ ଗୁଡ଼ିକର ଗ୍ରୋଥ୍ ବହୁତ ଭଲ ଓ ଫୁଲ ମଧ୍ୟ ଅଧିକ ପରିମାଣରେ ଫୁଟିଛି। ସେଥିପାଇଁ ଆପଣ ଯେତେବେଳେ ଗଛଟି ଲଗାଇବେ, ଟିକେ ବଡ଼ ସାଇଜ୍ର ପଟ୍ ନିଅନ୍ତୁ। ବଟରଫ୍ଲାଏ ଲିଲି ପରମାନେଣ୍ଟ ଗଛ, ବର୍ଷ ବର୍ଷ ଧରି ରହିଥାଏ। ଗଛଟି ଖରାଦିନରେ ଗ୍ରୋଥ୍ କରିଥାଏ ଓ ଫୁଲ ଫୁଟିଥାଏ। ମୋର ଏଇ ଗଛଟି ଛୋଟ ଗଛ, ନୂଆ କରି ଲାଗିଛି, ତେଣୁ ଯେଉଁ ଫୁଲ ଫୁଟିଛି କମ୍ ପରିମାଣରେ ଫୁଟିଛି। କିନ୍ତୁ ଏହି ଫୁଲଠୁ ଅଧିକ ଫୁଲ ମଧ୍ୟ ଫୁଟିଥାଏ। ଗଛର ଗ୍ରୋଥ୍ ଛୋଟ ଅଛି, ଗଛ ନୂଆ କରି ଲାଗିଛି, ସେଥିପାଇଁ କମ୍ ଫୁଲ ଆସିଛି। ମୁଁ ମୋ ପଡ଼ୋଶୀଙ୍କ ଘରେ ଦେଖିଛି, ବହୁତ ବଡ଼ ବଡ଼ କେଣ୍ଡା ସବୁ ଆସିଥାଏ ଏବଂ ବହୁତ ଗୁଡ଼ିଏ ଫୁଲ ଫୁଟିଥାଏ। ଗଛଟି 7-8 ଫୁଟ ପର୍ଯ୍ୟନ୍ତ ଉଚ୍ଚା ହୋଇଥାଏ। ଗଛର ଗ୍ରୋଥ୍ ଯେତେ ଭଲ ରହିବ, ଫୁଲ ଗୁଡ଼ିକ ସେତେ ପରିମାଣରେ ଭଲ ଫୁଟିବ। ଦେଖିପାରୁଥିବେ ଫୁଲ ଗୁଡ଼ିକ କିପରି ଫୁଟିଛି, ଯେମିତି ପ୍ରଜାପତି। ପ୍ରଜାପତିର ଆକାର ଯେପରି, ଫୁଲ ଗୁଡ଼ିକର ଆକାର ସେପରି ହୋଇଛି, ତେଣୁ ତାର ନାଁ ବଟରଫ୍ଲାଏ ଲିଲି। ଏହାର ହଳଦିଆ ଓ କମଳା ରଙ୍ଗ ମଧ୍ୟ ଆପଣ ପାଇପାରିବେ। ମୋ ପାଖରେ ଧଳା ରଙ୍ଗର ଫୁଲଟି ଅଛି। ଫୁଲଟି ରାତିରେ ଫୁଟିଥାଏ। ଫୁଲଟିର ସୁଗନ୍ଧ ରହିଛି। ଫୁଲଟି ଫୁଟିଲେ ଆଖପାଖ ଅଞ୍ଚଳରେ ତାର ସୁଗନ୍ଧ ବ୍ୟାପି ଯାଇଥାଏ। ଏହି ଫୁଲର ହଳଦିଆ ଓ କମଳା ରଙ୍ଗ ରହିଛି, କିନ୍ତୁ ବେଶୀ ଆକର୍ଷଣୀୟ ଲାଗେ ଏଇ ଧଳା ରଙ୍ଗର ଫୁଲଟି। ବହୁତ ସୁନ୍ଦର ଭାବରେ, ବହୁତ ସ୍ୱଚ୍ଛ ଭାବରେ ଫୁଲଟି ଫୁଟିଥାଏ, ଦେଖିବାକୁ ବହୁତ ସୁନ୍ଦର। ଅନ୍ଧାର ରାତିରେ ମଧ୍ୟ ଗଛଟି ଜହ୍ନ ଆଲୁଅରେ ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଓ ସ୍ୱଚ୍ଛ ଭାବରେ ଫୁଲଟି ଫୁଟିଛି। ରଙ୍ଗ କେତେ ସୁନ୍ଦର ଭାବରେ ଆସିଛି। ଫୁଲଟିର ଚାରୋଟି ପାଖୁଡ଼ା ରହିଛି। ବଟରଫ୍ଲାଏ ଲିଲିକୁ ଯଦି ଆପଣ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ବଗିଚାର ମାଟି, ସେଥିରେ କିଛି କମ୍ପୋଷ୍ଟ ଓ କିଛି ବାଲି ମିଶାଇ ମାଟି ପ୍ରସ୍ତୁତ କରି ଗଛଟିକୁ ପଟରେ ଲଗାଇ ପାରିବେ ଏବଂ ମାଟିରେ ମଧ୍ୟ ଲଗାଇ ପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ରହୁଛି, ଜୟ ଜଗନ୍ନାଥ।